ରାସ୍ତାକଡ଼ ଗଛରେ ମାରୁତି ଭ୍ୟାନ୍ ପିଟି ହୋଇ ତିନି ଗୁରୁତର। ଜଗମୋହନପୁର ସରସ୍ୱତୀ ଶିଶୁ ମନ୍ଦିର ଛକ ନିକଟରେ ମାରୁତି କାର ରାସ୍ତା କଡ଼ରେ ଗଛରେ ପିଟି ହୋଇ ତିନି ଗୁରୁତର। ଗତକାଲି ସନ୍ଧ୍ୟା 8 ଘଟିକା ସମୟରେ ଜଗମୋହନପୁରଠାରେ ରହୁଥିବା ପ୍ରାଣବଲ୍ଲଭ ନାୟକ, ରମାକାନ୍ତ ବଳ ଓ ଦୀନବନ୍ଧୁ ମୁଣ୍ଡା ଏକ ମାରୁତି ଯୋଗେ OR 05W 0614 ନମ୍ବରରେ ଏକ କାରରେ ତେଲକୋଇରୁ ଜଗମୋହନପୁରକୁ ଫେରୁଥିବା ସମୟରେ ତାଙ୍କ ସାମ୍ନା ଆଡ଼ୁ ରଙ୍ଗ ଲାଇନରେ ଏକ ମୋଟର ବାଇକ୍ ଆସିବା ଫଳରେ ମୋଟର ବାଇକ୍କୁ ବଞ୍ଚାଇବା ପାଇଁ ଡାହାଣକୁ କାଟିଦେବା ଫଳରେ ଏକ ଗଛରେ ବାଡ଼ି ହୋଇଯାଇଥିଲେ। ବହୁ ଜୋରରେ ଶବ୍ଦ ହୋଇଥିଲା ଏବଂ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ ଏବଂ ଦୁଇ ଜଣ ଗୁରୁତର ଥିବାରୁ ଡାକ୍ତର ତାଙ୍କର ଆଶୁ ଚିକିତ୍ସା କରି 108 ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।